ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ରସାବଳିର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ 2 ଲିଟର କ୍ଷୀର ନେଇଛି, ହାଫ୍ ଚାମଚ ମଇଦା, ହାଫ୍ ଚାମଚ ସୁଜି, ଆଉ ଏଠି 5ଟି ଗୁଜୁରାତିକୁ ଛେଚିକି ମୁଁ ତା ଗୁଣ୍ଡ କରି ନେଇଛି। 5 ବଡ଼ ଚାମଚ ଚିନିକୁ ମଧ୍ୟ ଏଠି ଗୁଣ୍ଡ କରି ନେଇଛି। ଆଉ ଏଠି ମୁଁ 3 ଚାମଚ ଭିନେଗାରରେ 4ରୁ 5 ଚାମଚ ପାଣି ମିଶାଇ ତାର ଗୋଟେ ମିଶ୍ରଣ ତିଆରି କରି ନେଇଛି। ତାକୁ ଆମେ ଛେନା ଛିଣ୍ଡାଇବାରେ ବ୍ୟବହାର କରିବା। ପ୍ରଥମେ ମୁଁ ଏଠି 1 ଲିଟର କ୍ଷୀରକୁ ଏମିତି ଗରମ କରିବାକୁ ଛାଡ଼ି ଦେଉଛି, ଯେପର୍ଯ୍ୟନ୍ତ ଆମର କ୍ଷୀରଟି ଭଲ ଭାବରେ ଫୁଟି ନଯାଇଛି। ଦେଖନ୍ତୁ, ଏଠି କ୍ଷୀର ଆମର ଭଲ ଭାବରେ ଫୁଟିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ଆଉ ଯେଉଁ ଭିନେଗାର ଆଉ ପାଣିର ମିଶ୍ରଣ ରଖିଥିଲେ, ସେଥିରେ ଆମେ ଧୀରେ ଧୀରେ ଆଡ଼୍ କରିବା, ଯେପର୍ଯ୍ୟନ୍ତ ଆମର ଛେନା ଭଲ ଭାବରେ ଛିଣ୍ଡି ନଯାଇଛି। ଏକକାଳୀନ ଆପଣ ସବୁତକ ଭିନେଗାର ପାଣିର ମିଶ୍ରଣକୁ ଆଡ଼୍ କରିଦେବେ ନାହିଁ। ଏମିତି ଆମେ ଧୀରେ ଧୀରେ ଆଡ଼୍ କରିବା ଆଉ ତାକୁ ଗୋଳାଇବା, ଯେପର୍ଯ୍ୟନ୍ତ ଛେନା ଆମର ଭଲ ଭାବେ ଛିଣ୍ଡି ନଯାଇଛି। ଛେନା ଛିଣ୍ଡିଲା ବୋଲି ଆପଣ ଜାଣିବେ କେମିତି? ଆପଣଙ୍କର ଯେଉଁ ପାଣିର କଲର୍ଟା ହାଲକା ଗ୍ରୀନ୍ କଲର୍ ଦେଖାଯିବ, ସେତେବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କର ଛେନା ଭଲ ଭାବେ ଛିଣ୍ଡି ଯାଇଛି। ଏଠି ଦେଖନ୍ତୁ, ଛେନା ଧୀରେ ଧୀରେ ଛିଣ୍ଡିବାକୁ ଆରମ୍ଭ ହେଲାଣି। ଏଠି ଆମର ଦେଖନ୍ତୁ, ଛେନା ଭଲ ଭାବେ ଛିଣ୍ଡିଗଲାଣି ଓ ପାଣିର କଲର୍ ମଧ୍ୟ ହାଲକା ଗ୍ରୀନ୍ କଲର୍ ଦେଖାଯାଉଛି। ଆଉ ଡେରି ନକରି ଆମେ ତାକୁ ଛାଣି ନେବା, ନହେଲେ ଏଇ ଛେନା ପାଣିରେ ରହିକି ଆମର ହାର୍ଡ଼ ହେଇଯିବ ଆଉ ରସାବଳି ଗୁଡ଼ିକ ଜମାରୁ ସଫ୍ଟ ହେବ ନାହିଁ। ଏବେ ଆମେ ତାକୁ ଭଲ ଭାବରେ ଗୋଟେ କଟନ୍ କପଡ଼ାରେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଛାଣି ନେଉଛି ଛେନାକୁ। ତାପରେ ମୁଁ ତାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବି, କାହିଁକିନା ଯେହେତୁ ଏଥିରେ ଆମେ ଭିନେଗାର ଆଡ଼୍ କରିଥିଲେ, ସେଥିପାଇଁ ଖଟା ଅଂଶ ଯିବା ପାଇଁ ଆମେ ତାକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇଦେବା। ଏଠି ଦେଖନ୍ତୁ, ଥଣ୍ଡା ପାଣିରେ ମୁଁ ଏଠି ଭଲ ଭାବେ ଧୋଇ ନେଉଛି। ତାକୁ ଭଲ ଭାବେ ଚିପୁଡ଼ି ନେବା, ଯେମିତି ପାଣି ଅଂଶ ବେଶୀ ରହିବ ନାହିଁ। ଏବେ ମୁଁ ସେ ଛେନାକୁ ଭଲ ଭାବେ ଏମିତି ହାତର ପାପୁଲି ସାହାଯ୍ୟରେ ଚକଟି ନେଉଛି। ଯେତେ ଛେନାକୁ ଭଲ ଭାବେ ଚକଟିବେ, ଆପଣଙ୍କର ରସାବଳି ସେତେ ଭଲ ସଫ୍ଟ ହେବ। ଏଠି ପ୍ରାୟ 5ରୁ 7 ମିନିଟ୍ ଏମିତି ଆମେ ଭଲ ଭାବେ ଚକଟିବା, ଯେପର୍ଯ୍ୟନ୍ତ ଆମର ଛେନା ଭଲ ଭାବେ ସଫ୍ଟ ନ ହେଇଯାଇଛି। ଏଠି ଦେଖନ୍ତୁ, ପ୍ରାୟ 5ରୁ 7 ମିନିଟ୍ ଏଠି ହେଇଯାଇଛି ଆମର। ଅନ୍ୟ ସବୁ ମିଶ୍ରଣ ଗୁଡ଼ିକ ଆମେ ମିଶାଇ ନେବା। ଏଠି ହାଫ୍ ଚାମଚ ମଇଦା ଆଡ଼୍ କରିଦେଉଛି ମୁଁ। ହାଫ୍ ଚାମଚ ସୁଜିକୁ ମଧ୍ୟ ଆଡ଼୍ କରିନେବା। ଆମେ ଯେଉଁ ଚିନିର ଗୁଣ୍ଡ କରି ରଖିଥିଲେ, ସେଥିରୁ ମୁଁ ଏଠି 1 ଚାମଚ ଆଡ଼୍ କରିନେଉଛି। ଯେଉଁ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲେ, ସେଥିରୁ ମୁଁ ଏଠି 2 ପିଞ୍ଚ ଆଡ଼୍ କରୁଛି, ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ସବୁକୁ ଭଲ ଭାବରେ ଚକଟି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯେମିତି ସବୁ ଜିନିଷ ଆମର ଭଲ ଭାବେ ମିଶିଯିବ। ଏଠି ଦେଖନ୍ତୁ, ଆମର ଏଠି ଭଲ ଭାବରେ ପ୍ରାୟ ଚକଟି ହେଇଗଲାଣି, ଛେନା ମଧ୍ୟ ପୁରା ସଫ୍ଟ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ତାର ଗୋଟେ ଗୋଟେ ଗୁଳା ପ୍ରସ୍ତୁତ ଏମିତି କରିନେଇ ଏହିପରି ଭାବରେ କରିବା। ଦେଖନ୍ତୁ, ଏହିପରି ଭାବରେ ତାକୁ ପ୍ରେସ୍ କରିନେବେ। ତାପରେ ତା ଦେହରେ ଆମେ ହୋଲ୍ କରିନେବା। ଏହିପରି ଭାବରେ ଆମେ ସବୁ ବରା ଗୁଡ଼ିକ ଏମିତି କରିନେବା। ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଇ ନେଉଛି। ଏମିତି ପ୍ରଥମେ ଆମେ ତାକୁ ପ୍ରେସ୍ କରିନେବା, ତାପରେ ତା ମଝିରେ ଏମିତି ହୋଲ୍ କରିନେବା। ଏହିପରି ଭାବରେ ଆମେ ସବୁ ଛେନା ବରା ଗୁଡ଼ିକ ଏହିପରି ଭାବରେ କରିନେବା। ଦେଖନ୍ତୁ, ଏଠି ମୋର ସବୁ ଛେନା ବରା ଗୁଡ଼ିକ ହେଇଯାଇଛି। ତାକୁ ଆମେ ଛାଣିବା ପାଇଁ ରଖିଦେବା। ଛାଣିବା ପୂର୍ବରୁ ମୁଁ ଏଠି କଡ଼େଇରେ 1 ଲିଟର କ୍ଷୀରକୁ ଗରମ କରିବାକୁ ଛାଡ଼ି ଦେଇଛି। ତାକୁ ପ୍ରଥମେ ଆମେ ଫୁଟିବାକୁ ଛାଡ଼ିଦେବା। କ୍ଷୀରଟି ଦେଖନ୍ତୁ ଫୁଟିଗଲାଣି। ତାକୁ ଏମିତି ମଝିରେ ମଝିରେ ଏମିତି ଘାଣ୍ଟି ନେଉଥିବେ, କ୍ଷୀର ଗୁଡ଼ିକ ତଳେ ଲାଗି ପୋଡ଼ିଯିବାର ଚାନ୍ସେସ୍ ଅଛି। ଯେପର୍ଯ୍ୟନ୍ତ ଆମର କ୍ଷୀର ମରିକି ପୁରା ହାଫ୍ ନ ହେଇଯାଇଛି, ଆମେ ତାକୁ ଏମିତି ଫୁଟାଇବା। ଏବେ ମୁଁ ଏଥିରେ ଚିନିକୁ ଆଡ଼୍ କରିନେଉଛି। ଯେହେତୁ ଆମେ ଛେନାକୁ ଚକଟିଲା ବେଳେ 1 ଚାମଚ ଚିନି ଗୁଣ୍ଡ ୟୁଜ୍ କରିଥିଲେ, ଏବେ ମୁଁ ସେଥିରେ 4 ଚାମଚ ୟୁଜ୍ କରୁଛି। ଆପଣ ମିଠା କମ୍ ବେଶୀ ଆପଣମାନଙ୍କ ହିସାବରେ କରିପାରିବେ। ଏବେ ତାକୁ ମୁଁ ଅନ୍ୟ ଚୁଲିରେ ଫୁଟାଇବା ପାଇଁ ରଖିନେଉଛି। ଏବେ ଛେନା ବରା ଗୁଡ଼ିକ ଆମେ ଭଲ ଭାବେ ଛାଣି ନେବା। ଏଠି ଦେଖନ୍ତୁ, ତେଲ ମଧ୍ୟ ହାଲକା ଗରମ ହେଇଗଲାଣି। ତେଲକୁ ବେଶୀ ଗରମ କରିବେ ନାହିଁ, ମିଡ଼ିୟମ୍ ଗରମ ହେବା ଦରକାର। ହାଲକା ବବଲ ଉଠୁଥିବ, ଏମିତି ଆମେ ଛେନା ବରା ଗୁଡ଼ିକ ସବୁ ପକାଇ ନେବା। ଏକକାଳୀନ ସବୁ ପକାଇବା ନାହିଁ। ମୁଁ ଏଠି 2ଟା ବ୍ୟାଚ୍ରେ ସେ ସବୁ ଛେନା ବରା ଗୁଡ଼ିକ ଛାଣି ନେଉଛି। ଦେଖନ୍ତୁ, ଏଠି ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଏବେ ତାକୁ କାଢ଼ି ନେଉଛି। ବେଶୀ କଡ଼ା କରିକି ଆମେ ତାକୁ ଛାଣିବାନି। ଏବେ ସେକେଣ୍ଡ ବ୍ୟାଚ୍କୁ ପକାଇ ନେବା। ଏହିପରି ଭାବରେ ଆମେ ସବୁ ଛେନା ଗୁଡ଼ିକ ଏମିତି ଛାଣି ନେବା ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ସବୁଗୁଡ଼ିକ ପ୍ରାୟ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। ଏଠି ଆମର ସବୁ ଛେନା ବରା ଗୁଡ଼ିକ ଛାଣି ହେଇକି ରେଡ଼ି ହେଇଯାଇଛି। ଛେନା ବରା ଗୁଡ଼ିକ ଏବେ ସବୁ ରେଡ଼ି ହେଇଯାଇଛି। ତା ସେ ମଧ୍ୟ ଗରମ ଅଛି। ଆମେ ଯେଉଁ କ୍ଷୀରକୁ ଫୁଟିବାକୁ ରଖିଥିଲେ, ଦେଖନ୍ତୁ, ଏଠି ଆମର କ୍ଷୀର ମଧ୍ୟ ହାଫ୍ ହେଇଯାଇଛି। ଏବେ ପ୍ରଥମେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ଯେଉଁ କରିକି ରଖିଥିଲେ, ତାକୁ ପକାଇ ମିଶାଇ ନେବା ଭଲ ଭାବରେ। ତାପରେ ଆମେ ସେଥିରେ ଯେଉଁ ଗରମ ଗରମ ଛଣା ହେଇ ରଖିଥିବା ବରାକୁ ପକାଇ ନେବା, ଯାହାଫଳରେ ଫୁଟୁଥିବା କ୍ଷୀରରେ ଗରମ ଗରମ ଛେନା ବରା ପକାଇବା ଦ୍ୱାରା ଏଇଟା ବହୁତ ଭଲ ଭାବେ ସଫ୍ଟ ହେଇଯିବ ଆମର। ଆଉ ତାକୁ ଭଲ ଭାବେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ପୁଣି ଥରେ ରଖିନେବା। ଦେଖନ୍ତୁ, ଏଠି ଭଲ ଭାବେ ମୁଁ ମିଶାଇ ନେଉଛି ସବୁକୁ। ଏଠି 10 ମିନିଟ୍ ପରେ ଆମର ରସାବଳି ପୁରାପୁରି ରେଡ଼ି ହେଇଯାଇଛି। Thank you for watching.